Jungle. Audio Jungle.
Hello my dear viewer, ଆପଣ ସମସ୍ତଙ୍କୁ ମୁଁ ଗାୟତ୍ରୀ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ଏବେ ତ ଖରାଦିନ ଆସିସାରିଲାଣି, ଆଉ ଖରାଦିନରେ ପେଟକୁ ଆଉ ମୁଣ୍ଡକୁ ଦୁଇଟି ଯାକ ଥଣ୍ଡା ରଖିବା ପାଇଁ ମୁଁ ଗୋଟେ ନୂଆ ରେସିପି ଆପଣମାନଙ୍କ ସାଥିରେ ସେୟାର କରିବି। ଶାଗୁ ଆଉ ଚିଆ ସିଡ଼୍ର ଡେଜର୍ଟ ରେସିପି ସେୟାର କରିବି। ତ ବନେଇବା ବହୁତ ଇଜି ଆଉ ବହୁତ ଏଇଟା ହେଲ୍ପ ହେବ ଆମ ଶରୀର ପାଇଁ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ୟମି ଡେଜର୍ଟ ରେସିପିକୁ। ତ ପ୍ରଥମେ ଏଠି ମୁଁ ଫୁଲ୍ ଫ୍ୟାଟ୍ କ୍ରିମ୍ ବାଲା ମିଲ୍କ ନେଇଯାଉଛି ହାଫ୍ ଲିଟର। ତାକୁ ଭଲ ଭାବରେ କୁକ୍ କରିନେବା। 2ରୁ 3 ଫୁଟଣ ଆସିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା ଆଉ ମିଡ଼ିୟମକୁ ମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ଆପଣ ଯଦି ଟିକେ ମିଠା ଚାହାନ୍ତି, ଏହି ସମୟରେ ଚିନି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ସୁଗର ଜମା ବି ୟୁଜ୍ କରୁନି। ତ 3ରୁ 2 ଫୁଟଣ ଆସି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆକୁ ଏବେ ଆମେ ଗ୍ୟାସ୍ରୁ ତଳକୁ ଓହ୍ଲେଇ ନେବା। ତଳକୁ ଓହ୍ଲେଇ ସାରିଲା ପରେ ଟିକେ ଗୋଳେଇ ନେବା, ନହେଲେ ସର ପଡ଼ିଯାଇପାରେ। ଗୋଳେଇ ସାରିଲା ପରେ ଆକୁ ଫ୍ରିଜ୍ରେ ରଖିନେବା। ସେଇ ସମୟ ଭିତରେ ଗୋଟେ କରେଇ ଗରମ କରିନେବା ଆଉ ଏଠି ମୁଁ ହାଫ୍ ଗିନା ସରୁ ଶାଗୁକୁ ଭଲ ଭାବରେ ଟିକେ ଡ୍ରାଏ ରୋଷ୍ଟ କରିନେବି। ସରୁ ଶାଗୁ ବଦଳରେ ଆପଣ ମୋଟା ଶାଗୁ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ସରୁ ଶାଗଟି ଶୀଘ୍ର କୁକ୍ ହେବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ତ ହାଲକା ଟିକେ କୁକ୍ ମାନେ ଡ୍ରାଏ ରୋଷ୍ଟ କରିସାରିଲା ପରେ ଆମେ ଏଥିରେ ପାଣି ଦେଇ ନେବା, ଯେହେତୁ ଆମକୁ ଏଇଟା ଟିକେ କୁକ୍ କରିବାର ଅଛି। ତ ପାଣି ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବା, ଅଳ୍ପ ସମୟ ଛାଡ଼ିଦେବା ଫୁଟିବା ପାଇଁ। ଆଉ ଏଇଠି ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେଉଛି। ଆଉ ଯଦି ଆପଣମାନେ ଚାହାନ୍ତି ଚିନି ମଧ୍ୟ ଆଡ଼୍ କରିପାରିବେ। ଏଠି ମୁଁ 1ରୁ 1.5 ଚାମଚ ଚିନି ପକାଇବି, ବେଶୀ ବି ଚିନି ୟୁଜ୍ କରିବି ନାହିଁ। ତ ଭଲ ଭାବରେ ଆକୁ ଟିକେ ଗୋଳେଇ ନେବା। ଆମର ଏଠି ତ ରେଡ଼ି ହେଇଗଲାଣି ଶାଗୁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଇଏ ଆହୁରି ଥଣ୍ଡା ହେଇସାରିଲା ପରେ ଆହୁରି ବହଳା ହେଇଯିବ, ଶିରା ଟାଇପ୍ର ହେଇଯିବ। ତ ମୁଁ ବନ୍ଦ କରିନେଉଛି ଗ୍ୟାସ୍ର ଫ୍ଲେମ୍କୁ। ବନ୍ଦ କରି ଆକୁ ମଧ୍ୟ ଥଣ୍ଡା ହେବାକୁ ଛାଡ଼ିଦେବି। ଆଉ ଯଦି ପାରନ୍ତି ଆକୁ ଆପଣ ଫ୍ରିଜ୍ରେ ମଧ୍ୟ 15 ମିନିଟ୍ ରଖିପାରିବେ। ତ ସେଇ ସମୟ ଭିତରେ ଆମର ଏଠି କ୍ଷୀର ମଧ୍ୟ ଫ୍ରିଜ୍ରୁ ମୁଁ କାଢ଼ି ଆଣିଛି, ଥଣ୍ଡା ହେଇସାରିଛି। ଗୋଟେ ବାଉଲକୁ କାଢ଼ି ନେବି। କ୍ଷୀର କାଢ଼ି ସାରିଲା ପରେ ମୁଁ ଏଥିରେ ପକାଇ ନେବି ଚିଆ ସିଡ଼୍ ଆଉ ଶାଗୁ। ଶାଗୁ ଯେଉଁ ଆମେ ବନେଇଥିଲେ ସେଇ ଶାଗୁକୁ ବନେଇ ପକାଇ ନେବା। ଦେଖିପାରୁଛନ୍ତି ଶାଗୁଟି ଆହୁରି ବହଳା ହେଇଯାଇଛି। ତ ଶାଗୁ ପକାଇ ସାରିଲା ପରେ ଚିଆ ସିଡ଼୍ ପକାଇ ନେବା ମଧ୍ୟ। ତ ଚିଆ ସିଡ଼୍କୁ ମୁଁ 10 ମିନିଟ୍ ପୂର୍ବରୁ ପାଣିରେ ଭିଜେଇଥିଲି, ସେଇଥିରୁ 4ରୁ 5 ଚାମଚ ପକାଇବି, ଯାହାକି ଆମ ପେଟକୁ ଇଏ ପ୍ରବଳ ଥଣ୍ଡା ରଖିବ, ଜମା ବି ଗରମ ହେବାକୁ ଦେବ ନାହିଁ। ଭଲ ଭାବରେ ଗୋଳେଇ ସାରିଲା ପରେ ଶାଗୁ ଆଉ ଚିଆ ସିଡ଼୍ ଭଲ ଭାବରେ କ୍ଷୀର ସହିତ ଗୋଳେଇ ନେବା। ଦେଖିପାରୁଛନ୍ତି ଗୋଟେ ବି ଲମ୍ପସ୍ ନାହିଁ। ଏବେ ଆମେ ସେଥିରେ ସବୁ ଚପ୍ କରି ରଖିଥିବା ଫ୍ରୁଟ୍ସ ଆଡ଼୍ କରିବା। ମନ ପସନ୍ଦର ଫ୍ରୁଟ୍ସ ଆପଣ ଏଠି ବ୍ୟବହାର କରିପାରିବେ। ଏଠି ମୁଁ ଗ୍ରୀନ୍ ଗ୍ରେପ୍ସ ଆଉ ବ୍ଲାକ୍ ଗ୍ରେପ୍ସ ମଧ୍ୟ ପକାଉଛି। ତାପରେ ଏଠି ଗୋଟେ ବଡ଼ କଦଳୀକୁ ମଧ୍ୟ ପକାଇ ନେଲି କାଟିକରି। ତ ଫ୍ରୁଟ୍ସ ତ ଆପଣଙ୍କ ହିସାବରେ ପକାଇବେ, ଯାହା ଆପଣଙ୍କୁ ପସନ୍ଦ ଲାଗିବ। ଏଠି ଆପଲ୍ କିଛି ପକାଇ ନେଉଛି ଆଉ ଏଠି ଡ୍ରାଏ ଫ୍ରୁଟ୍ରେ ଏଠି ପକାଇ ନେଲି କାଜୁ, ଆଲମଣ୍ଡ ଆଉ କିସମିସ୍ କିଛି ମଧ୍ୟ ପକାଇ ନେବି। ତା ସହିତ ଟେମ୍ପଟିଂ ଲାଗିବା ପାଇଁ ଚେରି ମଧ୍ୟ ପକାଇ ନେବା। ତ ଦେଖିଲେ ଏତେ ସବୁ ଫ୍ରୁଟ୍ସ ପକାଇ ସାରିଲା ପରେ ଆଉ ଗୋଟେ ଥର ଭଲ ଭାବରେ ଆକୁ ଗୋଳେଇ ନେବା। ଆଉ ଏଇ ଡେଜର୍ଟଟି ଖାଇଲା ପରେ ନା ବହୁତ ଭଲ ଲାଗିବ। ଆକୁ ମଧ୍ୟ ଆପଣ ଏହିପରି ଭାବରେ ଫ୍ରିଜରେ ରଖିପାରିବେ, ଗେଷ୍ଟ ଆସିଲେ ସାଙ୍ଗେ ସାଙ୍ଗେ ସର୍ଭ କରି ଦେଇପାରିବେ। ତାପରେ ଭଲ ଫ୍ଲେଭର୍ ପାଇଁ ଦୁଇଟି ଗୁଜୁରାତିକୁ କ୍ରସ୍ କରି ଏହିପରି ପକାଇ ନେଉଛି, ଯାହାଦ୍ୱାରା ଭଲ ଫ୍ଲେଭର୍ ଆସିବ ଆଉ ପିଲାମାନେ ତ ବହୁତ ଭଲ ଭାବରେ ଖାଇବେ ଆକୁ। ଆଉ ଯଦି ଚିନି ବି ଆପଣ ଆଡ଼୍ କରନ୍ତି ଆହୁରି ମିଠା ଲାଗିବ। ମିଠା ତ ପିଲାମାନଙ୍କୁ ବହୁତ ପସନ୍ଦ। ତ ଏଠି ତ ମୁଁ ପ୍ରିପେୟାର କରିନେଲି ଶାଗୁ ଚିଆ ସିଡ଼୍ର ଡେଜର୍ଟକୁ। ଏବେ ମୁଁ ତାକୁ ସର୍ଭ କରୁଛି ଆଇସ୍କ୍ରିମ୍ କପ୍ରେ। ତ ମନ ପସନ୍ଦରେ ଆପଣ ଆକୁ ସର୍ଭ କରିପାରିବେ, ଏମିତି ସଡ଼ନଲି କରିପାରିବେ ଅବା ଫ୍ରିଜ୍ରେ ରଖି ମଧ୍ୟ ପରେ ଚିଲ୍ କରିବାକୁ ନେଇପାରିବେ। ତ ସବୁ ସର୍ଭ କରିସାରିଲା ପରେ ଉପରେ ଆଉ ଟିକେ ଫ୍ରୁଟ୍ସକୁ ଗାର୍ନିସିଂ ପାଇଁ ପକାଇ ନେବା, ଯାହାଦ୍ୱାରା ଦେଖିବା ପାଇଁ ଟେମ୍ପଟିଂ ଲାଗିବ ଆଉ ଦେଖୁ ଦେଖୁ ପିଲାମାନେ ୟାକୁ ଖାଇଯିବେ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯଦି ଆଜିର ଏଇ ରେସିପି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭଲ ଭଲ କମେଣ୍ଟ ମଧ୍ୟ ଦିଅନ୍ତୁ। ତ ରହୁଛି, ପୁଣି ଦେଖାହେବା ଆଉ ଏକ ଏହିପରି ନୂଆ ରେସିପି ସାଥିରେ। ସମରକୁ ଆପଣ ଏହି ରେସିପିରେ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।